ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଅଲିଉଡ଼ର କିଛି ଅପଡ଼େଟ୍ସ। ଆଜିର ଫାଷ୍ଟ ନ୍ୟୁଜ୍ଟି ହେଉଛି ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଥିବା ଅଭିନେତ୍ରୀ ରଶ୍ମିରେଖାଙ୍କର ଆତ୍ମହତ୍ୟାକୁ ନେଇ। କେମିତି କହିବି କହରେ ଧାରାବାହିକରେ ରୂପାଲି ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ରଶ୍ମିରେଖା ଓଝା ଗତକାଲି ଆତ୍ମହତ୍ୟା କରିଛନ୍ତି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ଏବେ ବିବାଦ ଚାଲିଛି। ସେ ବିବାହ କରିଥିଲେ ସନ୍ତୋଷ ନାମକ ଯୁବକଙ୍କୁ, କିନ୍ତୁ ଏହା ଏକ ଲୁଚାଣିଆ ବିବାହ ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ଏହା ପୂର୍ବରୁ ସେ ରାଜା ନାମକ କୌଣସି ଅଭିନେତାଙ୍କ ସହ ରିଲେସନସିପ୍ରେ ମଧ୍ୟ ଥିଲେ। ତେବେ ତାଙ୍କ ଆତ୍ମହତ୍ୟାର କାରଣ ତ୍ରିକୋଣୀୟ ପ୍ରେମ କାହାଣୀ ହୋଇଥିବା କଥା ସନ୍ଦେହ କରାଯାଉଛି। ଆଜିର ଦ୍ୱିତୀୟ ନ୍ୟୁଜ୍ଟି ହେଉଛି ଅଭିନେତା ରାଜେଶଙ୍କୁ ନେଇ। ପୂର୍ବରୁ ଶ୍ରଦ୍ଧାଙ୍କ ସହ ଏନଗେଜମେଣ୍ଟ ସରିଥିଲା ରାଜେଶଙ୍କର, କିନ୍ତୁ କିଛି ଦିନ ମଧ୍ୟରେ ଏହି ଏନଗେଜମେଣ୍ଟଟି ଭାଙ୍ଗି ଯାଇଥିଲା। ବର୍ତ୍ତମାନ ସମୟରେ ଲୁମରାଇନାଙ୍କ ସହ ରିଲେସନସିପ୍ରେ ଥିଲେ ରାଜେଶ। ବର୍ତ୍ତମାନ ସମୟରେ ଦୁହିଁଙ୍କର ଏନଗେଜମେଣ୍ଟ ସରିଯାଇଛି। ତୃତୀୟ ଖବରଟି ହେଉଛି ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ନେଇ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ବିବାଦ ଚାଲିଛି ତାଙ୍କର ଆଶ୍ରମ ପିପୁଲ ଫର୍ ସେବାକୁ ନେଇ। ବର୍ତ୍ତମାନ ସମୟରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ବାପା ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କ ପୁଅର ହତ୍ୟା କରାଯାଇଛି ଆଶ୍ରମ ପାଇଁ।
ଆଦିତ୍ୟଙ୍କ ବାପା।
ମୁଁ ଟିକେ ଢୁକେଇଲି ଯେ ମୁଁ ଟିକେ ନ୍ୟୁଟ୍ରାଲ ରହିଗଲେ ଆଶ୍ରମରେ କ'ଣ କ'ଣ ହେଉଛି ସବୁ ଜାଣିବି। ଆଶ୍ରମରେ ଯେତେବେଳେ ବାଡ଼ିଆ ପିଟା ହେଲେ, ଏବେ ଆଣି ଆସିକିରି ଆଶ୍ରମକୁ ମୁଁ 9 ମାସ ହେଲାଣି ମୁଁ ଜାଣୁଛି। କିନ୍ତୁ ଯଦି ବି ଡାଉଟ୍ ନା ତ ଧରିପାରିବିନି, ଯଦି ବି ଆଦିତ୍ୟକୁ ମରା ହେଇଛି, କିନ୍ତୁ କେବଳ ଆଶ୍ରମକୁ ନିଜ ହାତକୁ ଆୟତ୍ତ ହେବା ପାଇଁ ମରା ହେଇଛି।
ଏହାଛଡ଼ା ତାଙ୍କ ମା ମଧ୍ୟ ଅଭିଯୋଗ ଆଣିଛନ୍ତି ଆଦିତ୍ୟଙ୍କ ସାଙ୍ଗ ବିକାଶ ଓ ପପୁଙ୍କ ଉପରେ। ତାଙ୍କ କହିବା ଅନୁସାରେ ଏହି ଆଶ୍ରମକୁ ତାଙ୍କ ପୁଅର ଆଶ୍ରମ କହିଲେ ବିକାଶ ଚିଡ଼ୁଛନ୍ତି। କୌଣସି ଭିଜିଟରଙ୍କ ଆଗରେ ଇମୋସନାଲ ହୋଇ କାନ୍ଦିଲେ ମଧ୍ୟ ବିକାଶ ତାଙ୍କ ଉପରେ ବିରକ୍ତ ହେଉଛନ୍ତି। ଏହାଛଡ଼ା ଆଶ୍ରମକୁ ଆସୁଥିବା ସବୁ ଡୋନେସନ୍ ବିକାଶ ଓ ପପୁଙ୍କ ଆକାଉଣ୍ଟକୁ ଯାଇଥିବା କଥା ସେ କହିଛନ୍ତି। ଓ ବର୍ତ୍ତମାନ ସମୟରେ ତାଙ୍କ କହିବା କଥା ହେଲା, ବର୍ତ୍ତମାନ ସମୟରେ ତାଙ୍କ ପାଖରେ ଅର୍ଥର ଅଭାବ ପଡ଼ୁଛି ଏହାର ଘର ଭଡ଼ା ଦେବା ପାଇଁ।
ସେ ବିକାଶ କହୁଛି ଟିକେ ତୁମେ ମୋ ପୁଅର ଆଶ୍ରମ ସବୁବେଳେ କାହିଁ କହୁଛ? ଭିଜିଟର ମାନେ ଆସିଲେ ତୁମେ କାନ୍ଦୁଛ କାହିଁ? ମୋ 29 ବର୍ଷ ପୁଅଟେ ଚାଲି ଯାଇଛି। ଯିଏ ଆସିବ କହିବ ଆଦିତ୍ୟ ଏମିତି ଭଲ ପିଲା ଥିଲା, ଆଦିତ୍ୟ ଏମିତି ଥିଲା ବୋଲି ଯଦି କହିବ, ମୋ ଆଖିରୁ ଲୁହ ବାହାରିବନି ବାବା? କଣ ମା, ତୁମେ ଏମିତି ପାଟି କର? ତୁମେ କଣ ସବୁବେଳେ ମୋ ପୁଅର ଆଶ୍ରମ ବୋଲି କହୁଛ? ବାବା, ମୁଁ କାହାର ଆଶ୍ରମ କହିବି ବାବା?
ଏହା ଥିଲା କିଛି ଅପଡ଼େଟ୍ ଓଲିଉଡ଼କୁ ନେଇ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଅପଡ଼େଟ୍ ପାଇଁ।